ହିନ୍ଦୋଳ ଉପଖଣ୍ଡରେ କିଛି ସରକାରୀ କର୍ମଚାରୀ ଓ ଅଧିକାରୀଙ୍କ ଦାୟିତ୍ୱହୀନତା କାର୍ଯ୍ୟକଳାପକୁ ନେଇ ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନବକିଶୋରପୁର ପଞ୍ଚାୟତର ଖଇରାବାହାଳି ଅଞ୍ଚଳର ବଟକୃଷ୍ଣ ସାହୁ ଓ ଜଗନ୍ନାଥ ବାରିକ କୌଣସି ଆବଶ୍ୟକ କାର୍ଯ୍ୟରେ ହିନ୍ଦୋଳ ଉପନିବନ୍ଧକ କାର୍ଯ୍ୟାଳୟକୁ ଆସିଥିଲେ। ଦୁହେଁ ଅଫିସ ଭିତରେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ କାହାକୁ କିଛି ସୂଚନା ନ ଦେଇ ପ୍ରାୟ 10ଟା 45 ମିନିଟ୍ ସମୟରେ ଅଫିସର ସମସ୍ତ କର୍ମଚାରୀ, ଅଧିକାରୀ ହଠାତ୍ କାର୍ଯ୍ୟାଳୟରେ ତାଲା ପକାଇ ଅଫିସ ଛାଡ଼ି ଚାଲିଯାଇଥିଲେ। ଫଳରେ ଦୁଇ ନାଗରିକ ଅଫିସ ଭିତରେ ବନ୍ଦୀ ଅବସ୍ଥାରେ ଫସି ରହିଥିଲେ। ତେବେ ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ସେମାନେ କାର୍ଯ୍ୟାଳୟ ଭିତରେ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଶୁଣିବାକୁ ମିଳିଛି, ଅଫିସରେ ତାଲା ପକାଇ କର୍ମଚାରୀମାନେ ନରସିଂହପୁର ଅଞ୍ଚଳକୁ ଭୋଜି କରିବାକୁ ଯାଇଥିଲେ। କୌଣସି ସରକାରୀ ଛୁଟି ନଥିବା ସତ୍ତ୍ୱେ ଏପରି ଭାବେ କାର୍ଯ୍ୟାଳୟରେ ତାଲା ପକାଇ ଚାଲିଯିବା ଘଟଣା ସାଧାରଣ ଲୋକଙ୍କ ମଧ୍ୟରେ ଗଭୀର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଦାୟିତ୍ୱହୀନ କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା ପ୍ରକାଶ କରାଯାଇଛି।
କାଲି ଆମେ ଯାଇଥିଲା, ଯେତେବେଳେ ଗଲୁ ଅଫିସ୍ ଖୋଲା ଥିଲା। ଆମେ ଭିତରେ ପଶିକି ବାବୁ କହିଲେ ଟିକେ ଦସ୍ତଖତ ଟିକେ ମାରିଦିଅ। ଆମେ ଦସ୍ତଖତ ମାରୁଛୁ, ସେମାନେ ଜଣେ ଆସିକି, ମୁଁ ଆଉ କିଛି ଜାଣିପାରିଲିନି। ଏହା ଗୋଟେ ହୋ ହା ଶୁଭିଲା। ମୁଁ କହିଲି କ'ଣ ବୋଧେ ଅଫିସ୍ ବୋଧେ ଖୋଲା ହେଇଛି, ଲୋକ ଆସିଲେଣି। ଆଉ ମୁଁ ଯାଇକି ଦେଖିଲା ବେଳକୁ ଚାବି ପଡ଼ିଯାଇଛି। ଯାଇକି ଦିନ 2ଟା ଖଣ୍ଡେ ହେଇଯିବ ପଚାରିଲି, 2ଟା 2:30 କହିଲେ।
କାଲି ମୋର ଗୋଟେ ଫାଇନାନ୍ସିଆଲ କାମ ଥିଲା, ସବ୍ ରେଜିଷ୍ଟ୍ରି ଅଫିସ୍ ଯାଇଥିଲି। ସେଠି ଦେଖିଲୁ ଅଫିସ୍ ଖୋଲା ଥିଲା। 10:30 ବେଳେ ଯାଇ ପହଞ୍ଚିଥିଲି, ଅଫିସ୍ ଖୋଲା ଥିଲା। ତାପରେ ବ୍ୟାଙ୍କର ସବୁ କାଗଜପତ୍ର ସେଠି ମୁଁ ସାଇନ୍ କରୁଥିଲି। ସାଇନ୍ କଲା ଭିତରେ କିଛି ଲୋକ ଆସିକି ପହଞ୍ଚିଲେ, କହିଲେ ଆଉ ଚାଲ ସବୁ ବାହାରକୁ। ମୁଁ ବାହାରକୁ ପଳେଇ ଆସିଲି। ସେ ବାପା ଥିଲେ ଆଉ ବ୍ୟାଙ୍କର କିଛି ଷ୍ଟାଫ୍ ବି ଭିତରେ ଦସ୍ତଖତ କରୁଥିଲେ। ମୋତେ କହିଲେ, ପୁଅ ଯାଅ ଗୋଟେ ଜେରକ୍ସ କରିକି ଆଣିବ। ମୁଁ ଜେରକ୍ସ କରିକି ପଳେଇ ଆସିଥିଲି। କିଛି ସମୟ ପରେ ହେଠୁ ମୁଁ ଆଉ ଫେରିକି ଦେଖିଲି ଯେ ସେ ତାଲା ପଡ଼ିଛି ଆଉ ବାପା ଆଉ ସେ ତିନି ଜଣ ଲୋକ ଭିତରେ ଅଛନ୍ତି। ଏଠୁ ସାର୍ଙ୍କ ନମ୍ବର ଫମ୍ବର କିଛି ସେ କାନ୍ଥରେ ଲେଖା ନାହିଁ କି ଅପସନ୍ ନାହିଁ, କିନ୍ତୁ ଲେଖା ହେଇଛି, ନାଁ ଲେଖା ହେଇଛି, କିନ୍ତୁ ତାଙ୍କର ନମ୍ବର ଫମ୍ବର କିଛି ମୁଁ ପାଇଲିନି। ଅର ତାଙ୍କୁ 11:30 12ଟା ବେଳକୁ ଗୋଟେ ପାଣି ବିସ୍କୁଟ୍ ଆଣିକି ଝରକା ଯେଉଁ ଖୋଲା ଥିଲା ସାଇଡ଼୍ରେ ଗଳେଇକି ତାଙ୍କୁ ପାଣି ଫାଣି ଦେଲି। ତାପରେ ଜଣେ ସାମ୍ବାଦିକ ଭାଇ ଆସିକି ପହଞ୍ଚିଲେ। ସେ ଗୋଟେ ପାଖାପାଖି ଆସିକି ପହଞ୍ଚିଲେ। ଗୋଟେ ପରେ ପହଞ୍ଚିଲେ। ପହଞ୍ଚିକି ସେ ଆଙ୍କର ବିଷୟରେ ପଚାରିଲେ, କହିଲେ କେମିତି ଅଛ? ମୁଁ ସବୁ ବିବରଣୀ ତାଙ୍କୁ ବତେଇଲି। ଏଠୁ ସିଏ ବି ସାର୍ଙ୍କୁ ଫୋନ୍ କଲେ। ସାର୍ କିନ୍ତୁ ଯାଇକି ତାଙ୍କର ବୁଢ଼ାବୁଢ଼ୀ ଯେଉଁ ଘାଟି ସେଠି ଯାଇକି ବୁଲୁଥିଲେ ବୋଲି ମୁଁ ଖବର ପାଇଲି। ସେ ସାର୍ଙ୍କ ସାଙ୍ଗେ କଥା ହେଉଥିଲେ, ସେ ସାମ୍ବାଦିକ ଭାଇଙ୍କ ସାଙ୍ଗରେ। ତାପରେ ସେ ଆସିଲେ 2:30 ପରେ ଖୋଲିଲେ, ଆମେ ଏଠୁ ଆସିଲୁ।
ତେବେ ଏ ସମ୍ପର୍କରେ ଉପନିବନ୍ଧକ ଅଧିକାରୀ ସତ୍ୟବ୍ରତ ମହାପାତ୍ରଙ୍କୁ ଯୋଗାଯୋଗ କରିଥିବା ବେଳେ ସେ କାର୍ଯ୍ୟାଳୟର ଦୋଷ ଦୁର୍ବଳତାକୁ ଘୋଡ଼ାଇବାକୁ ଯାଇ ବିଭ୍ରାନ୍ତକାରୀ ମନ୍ତବ୍ୟ ଦେଇଥିଲେ।
କାଲି ଆକ୍ଚୁଆଲି ଆପଣମାନେ ଜାଣିଥିବେ ସମସ୍ତେ, ନବନିର୍ମାଣ କୃଷକ ସଂଗଠନ ଆମର ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ଆମେ କିନ୍ତୁ ବିଧିବଦ୍ଧ ହିସାବରେ, ବିଧିବଦ୍ଧ ଭାବରେ ଯେପରି ଅଫିସ ଖୋଲିବା କଥା ଖୋଲିଥିଲୁ। ଲୋକ ମଧ୍ୟ ଯିଏ ଯାହାର କବଲା ଥିଲା ସେ ମଧ୍ୟ ସେ ଆସିଥିଲେ। ସେଥିରୁ ଦୁଇ ଜଣ ଲୋକ ତାଙ୍କର ଆମର ଯେଉଁ ନାଗରିକଙ୍କ ପ୍ରତୀକ୍ଷାଳୟ ଅଛି ବା ୱେଟିଂ ହଲ୍ ଅଛି, ସେଥିରେ ଥିଲେ। ଆମେ ଯେତେବେଳେ ଆସିଲେ ଅଫିସକୁ ବନ୍ଦ କରିବା ପାଇଁ, ଆମ୍ଭେ ସେତେବେଳେ ଯେତେବେଳେ ଅଫିସକୁ ଚେକ୍ କରିଥିଲୁ, ସେ ଅଫିସର ୱେଟିଂ ହଲ୍ରେ କେହି ନଥିଲେ। ଆମେ ଦେଖିଲୁ ଅଫିସରେ ମଧ୍ୟ ଆମର ଷ୍ଟାଫ୍, DO ଆଉ ସବରେଜିଷ୍ଟ୍ରାର ମିଶି ତିନି ଜଣ ଆମେ ବାହାରକୁ ପଳେଇଥିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଖବର ଆସିଥିଲା ଯେ ଅଫିସ ମଧ୍ୟରେ ଦୁଇ ଜଣ ରହିଛନ୍ତି। ଆମେ ଯେତେବେଳେ ତାଙ୍କୁ ଆସି ବାହାର କଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ କି ଯେତେବେଳେ ଅଫିସରେ ବନ୍ଦ କରାଗଲା, ସେତେବେଳେ ସେମାନେ ସେଠିକାର ଥିବା ପରିସ୍ରାଗାରକୁ ମଧ୍ୟକୁ ଯାଇଥିଲେ, ଯାହା ଦ୍ୱାରା ଆମେ ସେଠି କାହାକୁ ପାଇବାରେ ଅସମର୍ଥ ହୋଇଥିଲୁ ଓ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆସିବା ପରେ ଜଣାପଡ଼ିଥିଲା କି ଅଫିସର ତାଲା ବାହାରୁ ପଡ଼ିଯାଇଛି। ଆପଣମାନେ ତାଙ୍କ ସହିତ କଥା ହେଇ ରହିପାରନ୍ତି, ମୁଁ କିନ୍ତୁ କଥା ହେଇଛି ଯେଉଁ ଏବଂ ମୁଁ ଯାହା ଖବର ନେଇଛି ତା ଦ୍ୱାରା 11ଟା 15-20 ଭିତରେ ତାଲାଟି ଖୋଲା।
ଏଠି ପ୍ରଶ୍ନ ଉଠିଛି, ଅଫିସ ଭିତରେ ଗୋଟିଏ ପୁରୁଷ ପରିସ୍ରାଗାର ଏବଂ ଆଉ ଗୋଟିଏ ମହିଳା ପରିସ୍ରାଗାର ଥିବାବେଳେ ଏକା ସମୟରେ ଦୁଇ ନାଗରିକ ପରିସ୍ରା ଯିବା ଏକ ପ୍ରକାର ସନ୍ଦେହ ସୃଷ୍ଟି କରିଛି।
ମୁଁ ଖବର ପାଇଲି ଯେ ତିନି ଜଣ ଲୋକ ସବ୍ ରେଜିଷ୍ଟର ଅଫିସରେ ବନ୍ଦ ହେଇକିନା ଅଛନ୍ତି। 1:30 ବେଳକୁ ଖବର ପାଇଲି। ମୁଁ 1:30ରେ ଗଲି। ଯେହେତୁ ମୁଁ ସାମ୍ବାଦିକ ଜଣେ, ମୁଁ ତାଙ୍କ ଭିଡ଼ିଓ ଫଟୋ କରିନା ଆଣିଲି ଏବଂ ତାଙ୍କୁ ପଚାରିଲି ମଧ୍ୟ ଯେ କ'ଣ ହେଇଛି ଘଟଣା। ନା, ଆମେ ଆଜ୍ଞା ଏମିତି କାମରେ ଆସିଥିଲୁ, ଆମ ନାଁ ଏଇଆ ଆଉ ଘର ଏଇଆ, ଆଉ ସେ ତାଲା ପକେଇ କୁଆଡ଼େ ପଳେଇଛନ୍ତି। ପ୍ରାୟ ସେ 10ଟା 45ରେ ତାଲା ପକେଇଲେ। ମୁଁ 1:30ରେ ପହଞ୍ଚିଲା ବେଳକୁ ବି ମଧ୍ୟ ତାଲା ପଡ଼ିଥିଲା।
ତେବେ ଗତକାଲି ସାରା ଓଡ଼ିଶାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ ଜଣାଇଥିଲା। କଂଗ୍ରେସ କର୍ମୀମାନେ ଅଫିସ ଖୋଲାଥିବା ଦେଖି ବନ୍ଦ କରିବା ପାଇଁ ନିବେଦନ କରିଥିବା ବେଳେ ତରବରିଆ ଭାବେ ଅଫିସ କର୍ମଚାରୀମାନେ ଅଫିସ ବନ୍ଦ କରି ଚାଲିଯାଇଥିଲେ ବୋଲି ଉପଜିଲ୍ଲାପାଳ ପ୍ରତିକ୍ରିୟା ରଖିଥିଲେ।
ଆମର ଓଡ଼ିଶାର କୃଷକ ସଂଘ ଯେଉଁ ଓଡ଼ିଶା ବନ୍ଦ କାଲି ଡାକରା ଦିଆହେଇଥିଲା, ତାକୁ କଂଗ୍ରେସ ଦଳ ସମର୍ଥନ କରିଥିଲେ। ଅଫିସ କାର୍ଯ୍ୟ ସୁଚାରୁ ରୂପେ ଚାଲିଥିଲା ବେଳେ କଂଗ୍ରେସ କର୍ମୀମାନେ ଆଉ କୃଷକମାନେ ଆସିକି ଜୋର ଜବରଦସ୍ତ ଅଫିସ ବନ୍ଦ କରିବାକୁ ପ୍ରୟାସରତ ହେଲେ। ଇତିମଧ୍ୟରେ ଉପନିବନ୍ଧକ କାର୍ଯ୍ୟାଳୟର କର୍ମଚାରୀମାନେ ଭୟଭୀତ ହୋଇ ବାହାରକୁ ପଳେଇ ଆସି ଅଫିସର ସୁରକ୍ଷା ଦୃଷ୍ଟିରୁ ଗେଟ୍ ବନ୍ଦ କରିଦେଇଥିଲେ। ଦୁର୍ଭାଗ୍ୟବଶତଃ ତିନି ଜଣ ବୟସ୍କ ବ୍ୟକ୍ତି ଭିତରେ ରହିଯାଇଥିଲେ। ଏମାନେ କେହି କିଛି ଜାଣିପାରିନଥିଲେ। ଆଉ ରହିଲା ପରେ ଠିକ୍ 2 ଘଣ୍ଟା 2.5 ଘଣ୍ଟା ପରେ ସେମାନେ ନଜରକୁ ଆସିଲା ପରେ ସେମାନେ ଆସିଥିଲେ। ଯାହା ହଉ, ଈଶ୍ୱରଙ୍କ ଦୟାରୁ କିଛି ଅଘଟଣ ଘଟିଲା।
ଏହି ଘଟଣାଟି ସାରା ହିନ୍ଦୋଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଉପନିବନ୍ଧକଙ୍କ ଅଫିସ ସିସିଟିଭି କ୍ୟାମେରା ଚେକ୍ କରାଯାଇ ସମ୍ପୃକ୍ତ କର୍ମଚାରୀ ଓ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜୋରଦାର ଦାବି ହୋଇଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।